ଖବର ବାଜିଲା, ଗୋଷ୍ଠୀ ଶୌଚାଳୟରୁ ତାଲା ଖୋଲିଲା। ମାଲକାନଗିରି ମାଥିଲି ବ୍ଲକ ସଦରରେ ଥିବା ତିନିଟି ଗୋଷ୍ଠୀ ଶୌଚାଳୟ ଦୀର୍ଘଦିନରୁ ଏଥିରେ ତାଲା ପଡ଼ିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ବ୍ଲକ ପ୍ରଶାସନ। ବିଡିଓ ହିମାଞ୍ଚଳ ମାଝୀଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଛି। ମାଥିଲି ସଦର ଦୁର୍ଗାମଣ୍ଡପ, ହାଟପଦା ସାହି ଏବଂ ଥାନା ସମ୍ମୁଖରେ ଥିବା ଗୋଷ୍ଠୀ ଶୌଚାଳୟରୁ ତାଲା ଫିଟାଯାଇଛି। ଏଥିସହ ଶୌଚାଳୟଗୁଡ଼ିକୁ ଠିକ୍ ଭାବରେ ଚାଲିଛି କି ନାହିଁ ତାର ବି ତଦାରଖ କରାଯାଇଛି। ତେବେ ଶୌଚାଳୟର ବିଭିନ୍ନ ଶୌଚ ଉପକରଣ ନଷ୍ଟ ହୋଇପଡ଼ୁଥିବାରୁ ମରାମତି ପାଇଁ ଏହାକୁ ବନ୍ଦ କରାଯାଇଥିଲା। ଖବର ବାଜିଲା, ଗୋଷ୍ଠୀ ଶୌଚାଳୟରୁ ତାଲା ଖୋଲିଲା। ମାଲକାନଗିରି ମାଥିଲି ବ୍ଲକ ସଦରରେ ଥିବା ତିନିଟି ଗୋଷ୍ଠୀ ଶୌଚାଳୟ ଦୀର୍ଘଦିନରୁ ଏଥିରେ ତାଲା ପଡ଼ିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ବ୍ଲକ ପ୍ରଶାସନ। ବିଡିଓ ହିମାଞ୍ଚଳ ମାଝୀଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଛି। ମାଥିଲି ସଦର ଦୁର୍ଗାମଣ୍ଡପ, ହାଟପଦା ସାହି ଏବଂ ଥାନା ସମ୍ମୁଖରେ ଥିବା ଗୋଷ୍ଠୀ ଶୌଚାଳୟରୁ ତାଲା ଫିଟାଯାଇଛି। ଏଥିସହ ଶୌଚାଳୟଗୁଡ଼ିକୁ ଠିକ୍ ଭାବରେ ଚାଲିଛି କି ନାହିଁ ତାର ବି ତଦାରଖ କରାଯାଇଛି। ତେବେ ଶୌଚାଳୟର ବିଭିନ୍ନ ଶୌଚ ଉପକରଣ ନଷ୍ଟ ହୋଇପଡ଼ୁଥିବାରୁ ମରାମତି ପାଇଁ ଏହାକୁ ବନ୍ଦ କରାଯାଇଥିଲା।